ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା, ଶନି ବକ୍ରି ହେଇଛନ୍ତି 13 ଜୁଲାଇରୁ 28 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ଅଛନ୍ତି ଶନି। ତ ମେଷ ରାଶି ଯେଉଁମାନଙ୍କର ଅଛି, ସେମାନେ ଯେତେ କର୍ମକ୍ଷେତ୍ର, ତାଙ୍କର ଯେଉଁଟା କର୍ମକ୍ଷେତ୍ର ଅଛି, କର୍ମକ୍ଷେତ୍ରରେ ଅନ୍ୟକୁ ଯେତେ ସପୋର୍ଟ ଦେବେ, ହେଲ୍ପ କରିବେ, କାର୍ଯ୍ୟ ଶିଖେଇବେ ଏବଂ କର୍ମକ୍ଷେତ୍ରରେ ଅନ୍ୟକୁ ହେଲ୍ପ କରିବେ, ପ୍ରତ୍ୟେକ କର୍ମକ୍ଷେତ୍ରରେ ହେଲ୍ପ କରିବେ। ବୃଷ ରାଶି ଯେଉଁମାନଙ୍କର ଅଛି, ଯେଉଁମାନଙ୍କର କୌଣସି ଆଧ୍ୟାତ୍ମିକ କ୍ଷେତ୍ରରେ ରୁଚି ରହିଛି ବା ଶିକ୍ଷା କ୍ଷେତ୍ରରେ ସେମାନଙ୍କର ବାଧା ରହୁଛି, ତାଙ୍କୁ ପାଠ୍ୟପୁସ୍ତକ ଦାନ କରିବା, ଶିକ୍ଷା କ୍ଷେତ୍ରରେ ସପୋର୍ଟ ଦେବା, ଏ ତାଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନଙ୍କର ମିଥୁନ ରାଶି ରହିଛି, ମେଡ଼ିସିନ ବା ଯେଉଁମାନଙ୍କର ଶରୀର ଅସୁସ୍ଥ ଅଛି, ସେମାନଙ୍କୁ ସପୋର୍ଟ ଦେବେ ବା ହେଲ୍ପ କରିବେ। ଯେଉଁମାନଙ୍କର କର୍କଟ ରାଶି ଅଛି, ଯେଉଁ କ୍ଷେତ୍ରରେ ଜଣଙ୍କର କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ବାଧା ଅଛି, ସେ କ୍ଷେତ୍ରରେ ତାଙ୍କୁ ସେ ସାହାଯ୍ୟ କରିବେ। ଯେଉଁମାନଙ୍କର ସିଂହ ରାଶି ରହିଛି, ଅନ୍ୟକୁ ନ୍ୟାୟ ଦେବେ ଏବଂ ଏହା ସହିତ ଯେତେ କୌଣସି ଜାଗାରେ ଖାଦ୍ୟର ବ୍ୟବସ୍ଥା କରାଇବେ, ପଶୁପକ୍ଷୀ ହୁଅନ୍ତୁ, ବ୍ୟକ୍ତି ହୁଅନ୍ତୁ, କୌଣସି ଖାଦ୍ୟର ବ୍ୟବସ୍ଥା କରାଇବେ। କନ୍ୟା ରାଶି ଯେଉଁମାନଙ୍କର ଅଛି, ଛୋଟ ପିଲା ଯେଉଁମାନେ ଅଛନ୍ତି, ଅସହାୟ ଅଛନ୍ତି, ସେମାନଙ୍କର ଶିକ୍ଷାରେ, ତାଙ୍କ କପଡ଼ାରେ, ତାଙ୍କ ଖାଦ୍ୟରେ ସାହାଯ୍ୟ କରିବେ। ଯେଉଁମାନଙ୍କର ତୁଳା ରାଶି ରହିଛି, ସେମାନେ ତାଙ୍କ ମାଆଙ୍କର ପାଦ ସେବା କରିବା, ମାଆଙ୍କୁ ଯଥା ସମ୍ମାନ ଦିଅନ୍ତୁ, ଇଏ ବହୁତ ଭଲ ରହିବ। କନ୍ୟା ଯେଉଁମାନଙ୍କର ବିଛା ରାଶି ରହିଛି, କେବେ ବି ଅପରିଚିତ ବ୍ୟକ୍ତିଙ୍କୁ ସମାଲୋଚନା କରିବେ ନାହିଁ, ସୋସିଆଲ ମିଡ଼ିଆରେ ବି କରିବେନି, ଅନ୍ୟର ଆଲୋଚନା ମୋବାଇଲ ଦ୍ୱାରା ଅନ୍ୟର ବିଷୟରେ କୌଣସି କଥା କହିବେନି ବା ଆଲୋଚନା କରିକି କାହାକୁ ସମାଲୋଚନା କରିବେ ନାହିଁ। ଯେଉଁମାନଙ୍କର ଧନୁ ରାଶି ଅଛି, ସେମାନେ ଯେତେ ପାଟିରେ ତାଙ୍କର ହନୁମାନ ଚାଳିଶା ବଡ଼ ପାଟିରେ ପାଠ କରିବେ, ସେତେ ଭଲ ରହିବ। ଯେଉଁମାନଙ୍କର ମକର ରାଶି ଅଛି, ସେମାନେ ଏକ୍ସରସାଇଜ କରିବା, ୟୋଗା କରିବା ତାଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନଙ୍କର କୁମ୍ଭ ରାଶି ରହିଛି, ସେମାନେ ବିଶେଷ ଭାବରେ ଲୁହାର କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେମାନଙ୍କୁ କିଛି ଉପହାର ନିଶ୍ଚୟ ଭାବରେ ଦିଅନ୍ତୁ। ଯେଉଁମାନଙ୍କର ମୀନ ରାଶି ରହିଛି, ସେମାନେ ଯେଉଁ କନ୍ୟାମାନଙ୍କର ବିବାହରେ ବାଧା ରହୁଛି, ଯେଉଁ କନ୍ୟା ସନ୍ତାନମାନଙ୍କର ପାଠ ପଢ଼ାରେ ପ୍ରୋବ୍ଲେମ୍ ରହୁଛି, ତାଙ୍କୁ ପାଠପଢ଼ା କ୍ଷେତ୍ରରେ ଏବଂ ବିବାହ କ୍ଷେତ୍ରରେ ସାହାଯ୍ୟ କରନ୍ତୁ। ଆପଣମାନେ ଭାବିବେ କି ଏସବୁ ଜିନିଷ କାହିଁକି? ଏ ହେଉଛି ପ୍ରାକ୍ଟିକାଲ ରିମେଡ଼ି। ଯେତେବେଳେ ଶନି ସବୁବେଳେ ଆମେ ଶନିଙ୍କର ଆପଣ ହୋମ ଯଜ୍ଞ ପୂଜା କଲେ ଶନି ନାହିଁ ସନ୍ତୁଷ୍ଟ ହୁଅନ୍ତି କର୍ମରେ। ଏଇଟା ହେଉଛି କର୍ମ କଲେ ଆମେ, ଏଇଟା ହେଉଛି ପ୍ରାକ୍ଟିକାଲ ରିମେଡ଼ି। ଆମେ ଏଇଟା କର୍ମ, ଶନି ହେଉଛନ୍ତି କର୍ମ ଦେବତା। ଯେତେବେଳେ ବକ୍ରି ରହୁଛନ୍ତି, ଏଇ ଛୋଟ ଛୋଟ ଜିନିଷରେ ଆମକୁ ଦଣ୍ଡ ମିଳିଥାଏ। ଆମେ ସୋସିଆଲ ମିଡ଼ିଆରେ ଚିହ୍ନି ନଥିବା, ଯାହା ପରେ ତା ତାଙ୍କୁ ଲେଖି ଦେଇଦେବା। ଭାବି ପାରୁଛନ୍ତି, ଆପଣଙ୍କ ଜାତକର ତୃତୀୟ ନମ୍ବର ଭାବଟା ବହୁତ ଡ୍ୟାମେଜ୍ ହେଇଯିବ। ତୃତୀୟ ନମ୍ବର ଘର ହେଉଛି ପରାକ୍ରମ, ସାହସ, କମ୍ୟୁନିକେସନ୍, ଏସବୁ ଡ୍ୟାମେଜ୍ ହେଇଯିବ। ତ ପ୍ରତ୍ୟେକ ଘର ଅନୁସାରେ ଯେଉଁ ଭାବ ସହିତ ଯେଉଁଟା ଆସୁଛି, ସେଇ ଅନୁସାରେ ଯେତିକି ପାରିବେ, ସକ୍ଷମ ଯେତିକି ଆମେ କରିପାରିବା, ସେଇଟା କରିବେ। ଏବଂ ଏଇଟା ହେଲା ସବୁ ରାଶି ପାଇଁ। ଏବଂ ଟୋଟାଲ ଯଦି ଆମେ ଦେଖିବା, ସମସ୍ତଙ୍କ ପାଇଁ ଶନିଙ୍କର ବକ୍ର, ଯେତେବେଳେ ବକ୍ରି ହେଇଛନ୍ତି, ସେତେବେଳେ ଗୋଟିଏ କାର୍ଯ୍ୟ ହେଉଛି ଔଷଧ, ଖାଦ୍ୟ ହସ୍ପିଟାଲରେ ନେଇକି ଦିଅନ୍ତୁ। ଯେଉଁ ବ୍ୟକ୍ତିମାନେ, ଯେଉଁମାନେ ତାଙ୍କର ଶରୀର, ଯେଉଁମାନେ ଉଠି ପାରୁନାହାନ୍ତି, ଯେଉଁମାନେ ତାଙ୍କର ଟିକେ ଚାଲିବା ବୁଲିବାରେ ପ୍ରୋବ୍ଲେମ୍ ହେଉଛି, କାହାକୁ ହ୍ୱିଲ୍ ଚେୟାର ଦିଅନ୍ତୁ, କପଡ଼ା ଦିଅନ୍ତୁ, ବସ୍ତ୍ର ଦିଅନ୍ତୁ, ଜୋତା ଦିଅନ୍ତୁ, ଲୁହା ଜିନିଷ ଦିଅନ୍ତୁ, ଛତା ଦିଅନ୍ତୁ, ଖାଦ୍ୟ ଦିଅନ୍ତୁ। ଏଇଟା ଦିଅନ୍ତୁ। ପ୍ରତ୍ୟେକ ରାଶି ଏଇଟା ଦେବେ, ଯାହାକୁ ଯେଉଁଠି ଆବଶ୍ୟକ ରହିଛି ଦେବେ। ଏବଂ ଯେଉଁ 12ଟା ରାଶିର ଯେଉଁ କଥା କହିଲି, ସେଇ ଅନୁସାରେ ଛୋଟ ଛୋଟ ବି ଆମେ ଯଦି ଅଳ୍ପ 5 ଲକ୍ଷ ଦେଇପାରିବାନି, 5000 ଦେଇପାରିବାନି, 500 ଦେଇପାରିବାନି, 5 ଟଙ୍କାରେ ତ ବିସ୍କିଟ୍ ପ୍ୟାକେଟ୍ ତ ଆମେ ଦେଇପାରିବା କାହାକୁ, ତ ସେତିକି କଲେ ବି ବହୁତ କିଛି। ତେଣୁ ଏସବୁ କରନ୍ତୁ। ଶନିଙ୍କର ବକ୍ର ଗତି ବହୁତ ଭଲ ଫଳ ଦେବ ଏବଂ ବହୁତ ବି ଖରାପ କରିଦେବ। ତେଣୁ ବହୁତ କେୟାରଫୁଲ୍ ରହିବେ। ସାମାନ୍ୟ କିଛି କର୍ମ ଦ୍ୱାରା ଆମେ ଆମ କର୍ମକୁ ବି ଠିକ୍ କରିପାରିବା। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।